ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ ନିଜ ଫୋନ୍କୁ କିଛି ନୂଆ ଷ୍ଟାଇଲିସ୍ ଏବଂ କୁଲ୍ କରିବା ପାଇଁ ଚାହାନ୍ତି, ଯାହାକି ବର୍ତ୍ତମାନ ଯଦି ଆପଣଙ୍କ ସାଙ୍ଗ ଏବଂ ଆପଣ ଯଦି ସେମ୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଚାହାନ୍ତି କି ଆପଣ ନିଜ ଫୋନ୍ଟି କେମିତି ଆଉ ଗୋଟିଏ ନୂଆ ଷ୍ଟାଇଲିସ୍ ବା ଫଣ୍ଟ ଚେଞ୍ଜ କରିବେ ଏବଂ ଯିଏ ବି ଦେଖିବ ଆପଣଙ୍କ ଫୋନ୍ ଲୁକିଂ ମଧ୍ୟ ଜବରଦସ୍ତ ରହିବା ଦରକାର। ତ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଲଞ୍ଚର ନେଇକି ଆସିଛି, ଯାହାକି ଯଦି ଆପଣଙ୍କର ଫୋନ୍ରେ ଯେଉଁ କଲର୍ OS କିମ୍ବା MIUI 10 ଅଛି, ଯାହା ବି ଭର୍ସନରେ ଆପଣ ୟୁଜ୍ କରୁଛନ୍ତି, ତ ସେଇ ଭର୍ସନ୍ ଚେଞ୍ଜ କରି ଆପଣ କିଛି ନୂଆ ଏବଂ ଅଲଗା କିଛି ଅନ୍ଦାଜରେ ନିଜ ଆପ୍ଲିକେସନକୁ ଓପନ୍ କରିପାରିବେ। ତ ସେଇଭଳି ଆପଣଙ୍କ ପାଇଁ ଗୋଟିଏ ନୂଆ ଆପ୍ଲିକେସନ୍ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ 3D app ଭଳି ଆପଣ ଏମିତି କ୍ଲିକ୍ କରି ଓପନ୍ କରିପାରିବେ। ତ ଏଇ ଆପ୍ଲିକେସନରେ କ'ଣ ସେଟିଂ ରହିବେ ଏବଂ କେମିତି ଡାଉନଲୋଡ଼୍ କରିବେ, ଟୋଟାଲ୍ ପ୍ରୋସେସ୍ ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ ପୁରା ପ୍ରୋସେସ୍ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଲଞ୍ଚର ନାଁ ହେଉଛି ସୁଏଲ୍ ଲଞ୍ଚର। ତ ଫାଷ୍ଟ ସେଇ ଲଞ୍ଚରକୁ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଉପରେ ସର୍ଚ୍ଚ କରିବେ ସୁଏଲ୍ ଲଞ୍ଚର। ତ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସୁଇଲ୍ ଲଞ୍ଚର ସର୍ଚ୍ଚ କରିଦେଲା ପରେ ପ୍ରଥମେ ଦେଖିପାରୁଥିବେ ଆପଣ ଯେଉଁ ଆପ୍ଟି ଆସିଯାଉଛି। ତ ଏହି ଆପ୍ଟି ନାଁ ହେଉଛି ସୁଇଲ୍ ଲଞ୍ଚର ଫର୍ ଓୟାର। ତ ସୁଏଲ୍ ଡିଜାଇନ୍ ନାମରେ ଏ କମ୍ପାନୀ ତିଆରି କରିଛି। ତ ଏଠାରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ବାସ୍, ଆପଣ ଦେଖିପାରୁଥିବେ। ତ ଏ ଆପ୍ଲିକେସନ୍କୁ କେମିତି ୟୁଜ୍ କରିବେ? ତ ଦେଖନ୍ତୁ, ଏ ଆପ୍ଲିକେସନ୍କୁ ୟୁଜ୍ କରିବା ବହୁତ ସିମ୍ପଲ୍। ଆପଣଙ୍କୁ କିଛି ସେଟିଂ କରିବା ପାଇଁ ପଡ଼ିବନି। ବାସ୍, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣ ଏହି ଆପ୍ଲିକେସନ୍କୁ ବାସ୍ ଟ୍ୟାପ୍ କରି ଓପନ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଓପନ୍ କଲା ପରେ କିଛି ଟାଇମ୍ ପ୍ରୋସେସିଂ ନେବ। ତାପରେ ଆପଣଙ୍କୁ ଏଠି କୌଣସି ପ୍ରକାର ଆଲାଉ ପରମିସନ୍ ମାଗିବ ନାହିଁ। ତ ବାସ୍, ଓପନ୍ କଲା ପରେ ହିଁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ଫିଙ୍ଗରରେ ଗୋଲ ଆକାରରେ କରିବେ, ତ ସେ ଆପ୍ଲିକେସନ୍ ଆସିକି ଏଠାରେ ପହଞ୍ଚିଯିବ। ତ ଯେଉଁ ଆପ୍ଲିକେସନ୍ ଚାହିଁବେ, ମନେକର ମୁଁ ଏଠି MX player open କରିବି। ତ MX player front ଆସିଗଲା ପରେ ଟ୍ୟାପ୍ କରିବେ, ତ ଅଟୋମେଟିକ୍ ଏମିତି MX player open ହେଇଯିବ। ତ ଆପଣ ଦେଖିପାରୁଥିବେ, ଏହି ଆପ୍ଲିକେସନ୍ ଓପନ୍ କରି ଯେତେବେଳେ ଏମିତି ଆପଣ ଗୋଲ ଗୋଲ କରି ଆପ୍ଲିକେସନ୍ ସିଲେକ୍ଟ କରିବେ, ତ ଆପଣଙ୍କ ସାଙ୍ଗସାଥି ଯିଏ ବି ଦେଖିବ, ନିଶ୍ଚିତ ପଚାରିବ କି ଏଇଭଳି ତୁ କେମିତି କରୁଛୁ ବା ଏହି ଲଞ୍ଚରଟି ନାଁ କ'ଣ? ତ ମୁଁ ଆଶା କରୁଛି ଆପଣ ଟୋଟାଲ୍ ପ୍ରୋସେସ୍ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏହି ଲଞ୍ଚର ବିଷୟରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।